ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ନଡ଼ିଆ ବରା। ଆଳୁ ନଡ଼ିଆ ବରା କରିବା ପାଇଁକା ମୁଁ ଚାଉଳ ନେଇଛି ଗୋଟେ କପ୍। ତାକୁ ଆମେ ପାଣିରେ ବତୁରେଇ ଦେବା ଘଣ୍ଟାଟେ। ଘଣ୍ଟାଟେ ଆମେ ପାଣିରେ ତାକୁ ବତୁରେଇକି ରଖିଦେବା। ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ କାଟି ଦେଇଛି। ଏବେ ତାକୁ ଆଳୁକୁ ଆମର ସିଝେଇ ଦେବା। ଆଳୁ ବରା କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି, ମସଲା ସବୁ। ଆଳୁ ନଡ଼ିଆ ବରା କରିବା ପାଇଁକା ମୁଁ ଚାଉଳ ବତୁରେଇଥିଲି। ଏବେ ଆମ ଚାଉଳ ବତୁରି ଯାଇଛି। ଏବେ ତାକୁ ଚାଲନ୍ତୁ ବାଟିବା। ଚାଉଳ ଦେଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳ ଦେଲି। ଏବେ ଆମେ ଅଦା ରଖିଥିଲେ କାଟିକରି ତାକୁ ଦେବା। ଜିରାକୁ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ବାଟିବା। ଚାଉଳ ବଟାଟା ଆମର ବହଳା ହେଇଯାଇଛି, ଆଉ ଟୋପେ ପାଣି ଦେଇକି ବାଟିବା। ବେଶୀ ପାଣି କରିବେନି, ବହଳା ରଖିବେ। ଅଳ୍ପ ଟିକେ ପାଣି ଦେଇକି ବାଟିଦେବା। ଚାଉଳ ବଟା ଆମର ହେଇଗଲାଣି। ଏମିତି ହିଁ ରହିବ ଚାଉଳ ବଟା ଆମର, ଟିକେ ପାଲିସ ହେଇକି ରହିବ। ଏବେ ଚାଲନ୍ତୁ କାଢ଼ିଦେବା। ଏମିତି ହିଁ ରହିବ ଆମର ଚାଉଳ ବଟା। ସେଥିରେ ଆମେ ଦେବା ହଳଦୀ ଟିକେ ଦେବା, ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଇକି ଆକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଆକୁ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ଆଳୁ ଆମର ଏବେ ସିଝିଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଆଳୁ ଆମର ପୁରା ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ କାଢ଼ିକରି ରଖିବା ଗୋଟେ ଜାଗାରେ। ଆଳୁ ନଡ଼ିଆ ବରା କରିବା ପାଇଁକା ଚାଲନ୍ତୁ ଆଳୁ ମସଲାକୁ ଆମେ ସଜାଡ଼ି ଦେବା। ଆମେ ଏବେ ପିଆଜ ନେବା। ପିଆଜକୁ ମୁଁ କାଟିକି ରଖିଦେଇଥିଲି। ରସୁଣ ନେବା, ରସୁଣକୁ ମୁଁ କୋରିକି ରଖିଦେଇଥିଲି। ଭୃଷଙ୍ଗ ପତ୍ର ଦେବା ଏଥିରେ। ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ନଡ଼ିଆକୁ ମୁଁ କୋରିକି ରଖିଥିଲି, ନଡ଼ିଆ ଦେଇଦେବା। ନଡ଼ିଆ ବରା କରିବା ପାଇଁକା ନଡ଼ିଆ ଭାଗ ଟିକେ ଅଧିକା ଦେବା। ଏବେ ତାକୁ ମିକ୍ସ କରିବା। ଆଳୁରେ କିଛି ପାଣି ତ ନଥିବ, ଶୁଖିଲା ଆଳୁ ପୁରା। ଏବେ ଆମର ଆଳୁ ନଡ଼ିଆ ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ପାଣି ଟିକେ ନେବା ହାତରେ, ତାପରେ ଏମିତି ଗୋଳା କରିବା। ବେଶୀ ପାଣି ରଖି ମାନେ ହାତ କରିବାନି, ଏମିତି ଗୋଳା କରିକିରି ଗୋଟେ ପ୍ଲେଟ୍ରେ ରଖିଦେବା।
ପାଣି ହାତ କରିଦେଲେ ନା ଆଉ ଲାଗିବନି ଆଳୁଟା, ଆଉ ଆମ ହାତରେ ଆଉ ଲାଗିବନି। ଏମିତି ସବୁ ଗୋଳା କରିକିରି ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ଚାଉଳ ବଟାକୁ ଆମେ ଘୋଡ଼େଇକି ରଖିଥିଲେ। ଏବେ ଦେଖନ୍ତୁ, ଚାଉଳ ବଟା ଆମର ଭଲ ଭାବେ ଫୁଲି ଯାଇଥିବ। ଏବେ ଆମେ କରିବା ଆଳୁ ନଡ଼ିଆ ବରା। ଆମେ ଗୋଟେ ତାୱା ନେଇଛେ, ଯେଉଁ ତାୱାରେ ଆମେ ପରଠା ଏକା କରୁ ସେଇ ତାୱା ଆମେ ନେଇଛେ। ତାୱା ଆମର ତାତିଗଲାଣି। ଏବେ ଆମେ ତେଲ ଦେବା ତାୱାରେ। ଏବେ ଆମେ ନଡ଼ିଆ ଆଳୁ ବରା କରିବା। ବଲ୍କୁ ନେବେ, ଏମିତି ଆଳୁ ବଲ୍କୁ ନେବେ, ପିଠଉରେ ଏମିତି ବୁଡ଼େଇବେ। ନେଇକି ଏମିତି ତାୱାରେ ରଖିବେ। ନଡ଼ିଆ ଆଉ ଆଳୁ ବରାକୁ ସବୁ ଆମେ ଏମିତି ତାୱାରେ ରଖିଦେଇଛେ। ଏବେ ତାକୁ ଓଲଟେଇବା। ଏବେ ଆମେ ତାକୁ ଓଲଟେଇବା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଆଳୁ ନଡ଼ିଆ ବରା। ଏବେ ଚାଲନ୍ତୁ, ଇଏ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆଳୁ ନଡ଼ିଆ ବରା ଆମର ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ପାଟିକି ବି ବହୁତ ଭଲ ଲାଗିବ। ଥରେ କରିକି ଖାଆନ୍ତୁ ୟାକୁ, ବହୁତ ଟେଷ୍ଟ ଲାଗିବ ପାଟିକି। ଗରମ ଭାତରେ ଖାଇପାରିବେ, ଖାଲିରେ ବି ଆପଣ ସେମିତି ଆଚାର ଲଗେଇକି ବା ଚଟଣି ଲଗେଇକି ଖାଇପାରିବେ। ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ମୋର ଆଳୁ ନଡ଼ିଆ ବରା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।